ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଭାଇ ଓ ଭଉଣୀମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଆଜି ଗୋଟେ ଫୁଡ୍ ବ୍ଲଗ୍ଟା ହେବା ଦରକାର ଯେମିତି ହଉ, କାହିଁକିନା ଖାଲି ବୁଲାବୁଲି କେତେ ଦେଖିବ? ତ ସେଇ ନେଇ ଆଜି ଆମେ ଭାବିଲୁ ଯେ ଗୋଟେ ଫୁଡ୍ ବ୍ଲଗ୍ କରିବାକୁ ଯିବୁ। ତ ଆମେ ରହୁଛୁ ସାକେତରେ। ତ ଏଇଠି ପାଖାପାଖି ଆମେ ରିସର୍ଚ୍ଚ କରୁଥିଲୁ ଯେ କେଉଁଠି ଭଲ ଫୁଡ୍ ବ୍ଲଗ୍ କରିବା ନାଇଁ, ଭଲ ଜାଗା କେଉଁଠି ଅଛି। ତ ଏମିତି ରିସର୍ଚ୍ଚ କଲା ପରେ ଆମେ ଦେଖିଲୁ ଯେ ସାକେତରେ ଏଇଠି ପାଖରେ ହିଁ ଗୋଟେ 3 କିଲୋମିଟର ଦୂରରେ ଗୋଟେ PVR ବୋଲି ଗୋଟେ ଜାଗାଟା ଅଛି। ତ ସେଇଠି ଦୁନିଆ ଭେରାଇଟିଜ୍ର ଖାଇବା ତମକୁ ମିଳିଯିବ, ଯାହା ଖୋଜିବ ଭେଜ୍ ନନ୍ଭେଜ୍ ସବୁ ମିଳିଯିବ। ତ ସେଇ ନେଇ ଆମେ ପ୍ଲାନ୍ କଲୁ ଷ୍ଟୁକ୍ ଭାଇଙ୍କର ମୋର ଯିବା ନାଗି PVR Saket. ତ ଅବିକା ଚାଲ ଯିବା PVR। ତ ଆଉ ଗୋଟେ କଥାଟା ମୁଁ କହିବାକୁ ଭୁଲିଗଲି ଯେ ତ ଏବେ ଯେଉଁ ଆମର ଆଉଟ୍ ଅଫ୍ ଓଡ଼ିଶାରେ ଭ୍ଲଗ୍ ହେଉଛି, ଦିଲ୍ଲୀ ହେଲା, ଉତ୍ତରାଖଣ୍ଡ ହେଲା, ଯେଉଁଠି ଯେଉଁଠି ଆମେ ତୁମେ ଯେତେଟା ଭ୍ଲଗ୍ ଦେଖିଲଣି, ସେ ଭ୍ଲଗ୍ ଗୁଡ଼ା କ'ଣ କେମିତି ଲାଗିଲା ତୁମକୁ? ଆହୁରି ପାଞ୍ଚ ଛଅଟା ଭିଡ଼ିଓ ମେ ବି ଆସିପାରେ। ଆମେ ଯେତିକି ଦିନ ଅଛୁ ମୁଁ ବନେଇବାକୁ ଚେଷ୍ଟା କରିବି, ଯେତେଟା ଭିଡ଼ିଓ ମୋ ଦ୍ୱାରା ହେଇପାରିବ, ଯେତେ ଭଲସେ ହେଇପାରିବ ମୁଁ ସବୁ ବନେଇବି। ତ ତୁମକୁ ଭ୍ଲଗ୍ ଗୁଡ଼ା କ'ଣ କେମିତି ଲାଗୁଛି ତୁମେ ଟିକେ କମେଣ୍ଟ କରି ଜଣାଅ। ଭିଡ଼ିଓଟା ଯଦି ତୁମକୁ ଭଲ ଲାଗୁଛି ସେୟାର କର, ତୁମ ଭାଇ ଭଉଣୀ ସାଙ୍ଗ ମାଉସୀ ପୁଅ ମାଉସୀ ଖୁଡ଼ି ଯାହା ଯାହା ସହିତ ସେୟାର କରିପାରିବ ସେୟାର କର, ସେମାନେ ବି ଦେଖନ୍ତୁ। ଦେଖ, ଜଣେ ଯଦି ପାଞ୍ଚ ଜଣଙ୍କୁ ସେୟାର କରିବ, ତାପରେ ସିଏ ଦେଖିଲେ, ସିଏ ଯଦି ପାଞ୍ଚ ଜଣଙ୍କୁ ସେୟାର କରିବ, ଏମିତି ହେଇ ହେଇ ଗୋଟେ କମ୍ୟୁନିଟି ବିଲ୍ଡ ହୁଏ। ତ ସେଇଥିଲାଗି ସେୟାର କର, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ସାଇଡ଼୍ରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ। ଆଉ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରନା, ଯାଇ ଫଲୋ କରିପାରିବ ମାଲଟୋଗା_। ସେଠି ସବୁ ଯାକ ଇନଷ୍ଟାଣ୍ଟ ଅପଡ଼େଟ୍ ଦିଆ ହୁଏ, କେତେବେଳେ ଭିଡ଼ିଓ ଆସିବ, କ'ଣ ହେବ, କୁଆଡ଼େ ଗଲି, ଯାହା ଯାହା ସବୁ ସେଇଥିରେ ଦିଆ ହୁଏ। ତ ଅବିକା ଭିଡ଼ିଓଟା କଣ୍ଟିନ୍ୟୁ କର, ବହୁତ ଗପ ହେଉଛି।
ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ସାକେତ PVRରେ। ତ ଏଇଠି ଆମେ ଦୁଇ ତିନିଟା ଜାଗା ରିସର୍ଚ୍ଚ କରିଥିଲୁ ଯେ ଏଇଠି ଗୋଟେ ଅସଲାମ ଟିକା ଅଛି ଆଉ ଦୁଇ ତିନିଟା ଜାଗା ଅଛି। ତ ଯିବା ଅବିକା ଖାଇବା। ଆଉ ଦୁଇଟା ଜିନିଷ କରିବାର ଅଛି ଯେ ଆମ ଫୋନ୍ରେ ସ୍କ୍ରିନ୍ ଗାର୍ଡ଼ ପକାଇବାର ଅଛି ଯେ କାହିଁକି ନା ଆଜି ଆପେଲ୍ 13 ପ୍ରୋ ମ୍ୟାକ୍ସ ଯେଉଁଥିରେ ଏବେ ସୁଟ୍ ହେଉଛି, ତ ଆଜି ହାତରୁ ପୁରା ଖସି ଯାଇଥିଲା, ମାନେ ପୁରା ଯାଇଥାନ୍ତା ଆଜି। ଭାଗ୍ୟ ଭଲ ଟେମ୍ପର ଗ୍ଲାସ୍ଟା ଫାଟିଛି, ଆଉ କିଛି ହେଇନି। ନହେଲେ ଭାଇ ଯାଇଥାନ୍ତା ଆଜି କେତେ?
ଆଜି ଯାଇଥାନ୍ତା 45,000 ଟଙ୍କା ଖାଲି ସ୍କ୍ରିନ୍ ଚେଞ୍ଜ କରିବାକୁ।
ଯାଇଥାନ୍ତା ଆଜି, ମାନେ ଗୋଟେ ଆଭିଏଟର ମାନେ ପାଖାପାଖି।
ସେକେଣ୍ଡ ହ୍ୟାଣ୍ଡ।
ହଁ, ସେକେଣ୍ଡ ନା ଭଲ କଣ୍ଡିସନ୍ ଗଲା। ତ ଏବେ ଯିବା, ଦୁଇଟା ମୋ ଫୋନ୍ରେ ବି ସ୍କ୍ରିନ୍ ଗାର୍ଡ଼ ନାହିଁ, ତ ଦୁଇଟା ଆକାରରେ ପକେଇଦେଇ ଗୋରିଲା ଗ୍ଲାସ୍, ତାପରେ ଯିବା ଖାଇବା ନାହିଁ। ତ ଏଇଠି ଦିଲ୍ଲୀରେ ଗୋଟାଏ ଜିନିଷ ବାକି ମୋତେ ବହୁତ ଭଲ ଲାଗୁଛି, ଲୋକ ତମକୁ କେହି କିଛି କହୁନାହାନ୍ତି ଗୋଟେ ବ୍ଲଗ୍ ବନାଏ। ଓଡ଼ିଶାରେ ଲୋକ ଯେମିତି ଅନେଇବେ, ତମକୁ ଲାଗିବ ଯେ ତମେ ଗୋଟେ କ'ଣ ଗୋଟେ କ୍ରାଇମ୍ କରିଦେଇଛ। ନହେଲେ ଏଠି ଲୋକ ଜାଣିଛନ୍ତି ଆକ୍ଚୁଆଲି ବ୍ଲଗିଂ କ'ଣ, ଏଠି ଲୋକ ବୁଝୁଛନ୍ତି।
ଲୋକ ଚାରିଆଡ଼େ।
ଆଉ କେତେ ନଏଜ୍ ଦେଖିପାରୁଥିବେ ଏଠି ଦିଲ୍ଲୀ ତ।
ଦେଖ, ଫର୍ଷ୍ଟ ଥିଙ୍ଗ।
ତ ଭାଇ ଓ ଭଉଣୀମାନେ, ଏଇଟା ହେଉଛି ଅସଲାମ ଟିକାର ମେନ୍ୟୁଟା ଦେଖିପାରୁଥିବ। ଏଇ ଅଙ୍କଲଙ୍କ ନାଁ ବୋଧେ ଅସଲାମ ଜଣାପଡ଼ୁଛି, କାହିଁକିନା ଫଟୋ ଅଛି। ତ ଏଇଠି ମେନ୍ୟୁଟା ଦେଖିପାରୁଥିବ, ଅସଲାମ ସ୍ପେଶାଲ ବଟର ଗ୍ରେଭି, ଆଉ ଏଠି ତନ୍ଦୁରୀ ଆଇଟମ୍ ରହିଗଲା, ଏପଟେ ସ୍ନାକ୍ସ, ମେନ୍ କୋର୍ସ, ରୋଟି। ଆଉ ଅବି ଅର୍ଡ଼ର କରିବା। भाई साहब, ये क्या है? चिकन चंगेजी। अच्छा। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚିଗଲୁ ଅସଲାମ ଚିକେନରେ। ଯିବା ଅବି ଅର୍ଡ଼ର ଦେବା, କ'ଣ କ'ଣ ଆଇଟମ୍ ତାଙ୍କ ମେନୁ ପଢ଼ିକିନା ଦେବା। ଏଠି ଲୋକ ପାଖେ ଅନଉଛନ୍ତି, ତ କିଛି ଫରକ ପଡ଼ୁନି, କାହିଁକିନା ୟୁଟ୍ୟୁବରେ ଓଡ଼ିଆରେ କୁହାହେଉଛି।
ଓଡ଼ିଆରେ କହୁଛୁ ଆଉ ଓଡ଼ିଶାରେ ଥାନ୍ତୁ ହେଲେ ଫାଟିଦେଲା।
ତ ଯିବା ଅବି ଅନଉଛନ୍ତି, ସେ ମୋତେ ଅନଉଛି ବାରମ୍ବାର।
ହଁ, କଣ?
ତ ଅବିକା ଆମେ ଆସିଯାଇଛେ ଏଇଠି ଅର୍ଡ଼ର ଦେବା ଚିକେନ୍ କବାବ ଗୋଟେ, ପନିର ଟିକା ଗୋଟେ ଅସଲାମ ସ୍ପେଶାଲ। ତ ପ୍ରାଇସିଂ ହେଉଛି 200 ଟଙ୍କା ଦୁଇଟା ଯାକ, ମାନେ ପନିର 200, ଚିକେନ୍ କବାବ 200। ତ ଆସିଲେ ଜଣାପଡ଼ିବ ଟେଷ୍ଟ କ'ଣ କେମିତି ଅଛି। ଯିବା ଅର୍ଡ଼ର କରିବା। ତ ଭାଇ ଆଉ ଭଉଣୀମାନେ, ଦେଖିପାରୁଥିବ ଏଠି ଚିକେନ୍ କବାବ ଆସିଯାଇଛି ଚାରି ପିସ୍କୁ 200 ଟଙ୍କା। କିନ୍ତୁ ମୋତେ ଲାଗୁଛି ଟିକେ ଏକ୍ସପେନ୍ସିଭ୍, ମାନେ ଖାଇଲେ ଟିକେ ଏକ୍ସପେନ୍ସ ଲାଗୁଛି, ଖାଇଲା ପରେ ଜଣାପଡ଼ିବ ଏକ୍ସପେନ୍ସିଭ୍ ନା ନାହିଁ। ଆଜି ଷ୍ଟୁକ୍ ଭାଇ ରିଭ୍ୟୁ ଦେବେ ତୁମକୁ। ତ ଅବିକା ଷ୍ଟୁକ୍ ଭାଇ, ତୁମେ ଗୋଟେ ବାଇଟ୍ ନେଇ କୁହ କ'ଣ କେମିତି ଲାଗୁଛି ପିଆଜ ଚଟଣି ସହିତ।
କେମିତି ଲାଗୁଛି? ବବାଲ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। 10ରୁ କେତେ ଦବ ରେଟିଂ?
10।
10ରୁ 10। ଦେଖା ତ ଭାଇ ଖତରା ହଉଛି। ମୋ ପନିର ଟିକାଟା ଆସୁଛି। ଆଉ କ'ଣ କହୁଥିଲ ମୋତେ? ଅବିକା 3 ପିସ୍ ଖାଇସାରିଲଣି।
ଭାଇ, ଖାଇକି ତ ବଢ଼ିଆ ଲାଗିଲା, ଫର୍ଷ୍ଟ କଥା। ସେକେଣ୍ଡ କଥା, ତାଙ୍କ ଷ୍ଟାଫ୍ ଭାଇ ଏତେ ମାନେ କାଇଣ୍ଡ ଆଉ ଏତେ ଲଭିଂ ପର୍ସନ୍ ଗୁଡ଼ା।
ବହୁତ ଭଲ।
ଲଭଲି ପର୍ସନ୍ ଗୁଡ଼ା। ବହୁତ ମାନେ ହେଲ୍ପ କରିବାକୁ ଆଗେ।
ଆଚ୍ଛା, ହଁ, ଅବିକା ମୁଁ ଭିଡ଼ିଓସ୍ ବି ନେଉଥିଲି, ଡାକିକିନା କହିଲେ ଆସ ନିଅ।
ଇଭେନ୍ ସେମାନେ କହିବେ କି ତମକୁ ଖାଇବା ଭଲ ଲାଗିଲା କି ନାହିଁ।
ହଁ ହଁ
ପଚାରିବେ ତ ସେ, that's the point. यहाँ पनीर आते हुए जबरदस्त लग रहा है।
ପନିର ଟିକା। ଏ ଯୋଉ ପନିର ପୁରା ଦେଖିପାରୁଥିବେ, ଏଠି କେଡ଼େ କେଡ଼େ ପିସ୍ ଅଛି। ଗୋଟେ ଡିମେରିଟ୍ ମୋତେ ଲାଗିଲା ଯେ ମାନେ ତମକୁ ଜିରୋ ବହୁତ ବଡ଼ ପିସ୍ ଅଛି ବୋଲିକି ଭିତରକୁ ଏତେ ମସଲା ଯାଇନି, ନହେଲେ ଟେଷ୍ଟ ଠିକ୍ ଠାକ୍ ଅଛି।
ବହୁତ ବଡ଼ piece।
ମୋତେ 10ରୁ ମୁଁ 8 ଦେବି। ଆଉ ଟିକେ ବେଟର୍ ହେଇପାରିଥାନ୍ତା। ପ୍ରାଇସିଂ 200ଟା ଯେଉଁଟା ଅଛି 180।
ଟିକେ ଅଧିକା ଅଛି। 160 ବି ଚଳିଥାନ୍ତା।
160 ଠିକ୍ ଅଛି, ଠିକ୍ ଠାକ୍। ତ ମାନେ ଏତେ ବି ଖାସ୍ ଲାଗିଲାନି। ଚିକେନଟା କ'ଣ କେମିତି ଲାଗିଲା? ମୁଁ ତ ଖାଇନି, କାହିଁକିନା ମୁଁ ପିଓର ଭେଜିଟେରିଆନ୍। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଖାଇସାରିଲୁଣି ଅସଲାମ ଚିକେନ। ଟେଷ୍ଟ ଠିକ୍ ଠାକ୍। ପନିରଟା ମୋତେ ଟିକେ ବାଧିଲା, 200 ନେଲା। ତ ମାନେ ଟେଷ୍ଟ ଏତେ ବି ଭଲ ନଥିଲା। 8 ବି ମୁଁ ଦେବାକୁ ଚାହୁଁନି, 5 ଦେବି, କାହିଁକିନା ଏତେ ମୋତେ ଖାସ୍ ଲାଗିଲାନି। କିନ୍ତୁ ଚିକେନଟା ଆମକୁ ବହୁତ ଭଲ ଲାଗିଲା। ଇଏ କହୁଛନ୍ତି 10ରୁ 10 ଦେବେ। ଆର
ଦେଖ, ପନିରଟା ମେନ୍ କଥା ହେଲା ବଡ଼ ଥିଲା, ଭିତରେ ମସଲା ପଶିନଥିଲା।
ମସଲା ପଶିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଯୋଉଥିରେ ଟେଷ୍ଟଟା ଖରାପ ଲାଗିଲା। ବାହାର ମାନେ ଟେକ୍ସଚରଟା ବହୁତ ଭଲ ଥିଲା।
କିନ୍ତୁ ଚଳିବ। ଯେହେତୁ ଆଜି ଆମର ଖର୍ଚ୍ଚ ହେଲା କେତେ? 440। ଟିକେ ବଜେଟଟା ଅଧିକା ଲାଗିଲା। ତ ଆମେ ଯେବେ ଜାମା ମସଜିଦ୍ ଯାଇକିନା ଟେଷ୍ଟ କରିବୁ ଆର ଓରିଜିନାଲ୍ ସପ୍ଟା, ମାନେ ଏଇଟା ତାଙ୍କରି ମାନେ ଆଉଟଲେଟ୍ଟା ଆଉ ଗୋଟେ ଜାଗାରେ।
ଆଉଟଲେଟଟା ଆଉ ଗୋଟେ।
ଆଉ ତ ଭାଇ ଆଉ ଭଉଣୀ ମାନେ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଦୋକାନଟା ହେଉଛି ଅସଲାମ ଚିକେନ୍। ତ ଚିକେନ୍ ନାଗି ଏଇଟା ବହୁତ ଫେମସ୍। ସାଧା ନାଗି ତ ମୁଁ ଏତେ ୟୁଟ୍ୟୁବରେ ଭିଡ଼ିଓସ୍ ଦେଖିନଥିଲି, କିନ୍ତୁ ଚିକେନଟା ଆମକୁ ବହୁତ ଠିକ୍ ଠାକ୍ ଲାଗିଲା। ତ ସେଇ କଥାଟା କହିବାକୁ ଚାହୁଁଛି, ଚିକେନ୍ ପାଇଁ ଏଇଟା ବହୁତ ହି ଭଲ।
ତ ଭାଇ ଆଉ ଭଉଣୀମାନେ, ଆଜିର ଭିଡ଼ିଓଟା ଏତିକି ଥିଲା। ଗୋଟେ ଛୋଟିଆ ଫୁଡ୍ ବ୍ଲଗ୍ଟା ଥିଲା ଦିଲ୍ଲୀରେ। ଏମିତି ଆମେ ବୁଲୁଥିଲୁ, ସନ୍ଧ୍ୟାବେଳେ ବସିଥିଲୁ, ଏଡ଼ିଟିଂ କଲାବେଳେ ଯାଇକିନା ଖାଇଥିଲୁ। ତ ଏଇଟା ହେଉଛି PVR ସାକେତରେ ଅସଲାମ ଟିକ୍କା ବୋଲି ଗୋଟେ ଜାଗାଟା। ଆର ଓରିଜିନାଲଟା ଅଛି ଜାମା ମସଜିଦ୍ ପାଖରେ। ଏଇଟା ତାଙ୍କର ଆଉଟଲେଟ୍ଟା ଆଉ ଗୋଟେ ଜାଗାରେ, ମାନେ PVRରେ ଓରିଜିନାଲ ମାନେ ମାଲିକର ହିଁ ଆଉଟଲେଟ୍ଟା, ଏମିତି ନୁହେଁ ଯେ ଆଉ ଗୋଟେ କିଏ ଏମିତି ନାଁ ଲେଖିକି ରଖିଛି। ତ ଟେଷ୍ଟ କବାବର ବହୁତ ହି ଭଲ ଥିଲା। 10ରୁ 10 ଷ୍ଟୁକ୍ ଭାଇ ଦେଇଥିଲେ। ଆଉ ଏଇଟା ମୋତେ ଏତେ ବି ଖାସ୍ ଲାଗିଲାନି, ସେଇ ନେଇ 5 6 ଦେଇଥିଲି। ତ ଛୋଟିଆ ବ୍ଲଗ୍ଟା ଭଲ ଲାଗିଲା ଯଦି ଲାଇକ୍ କରି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସ ମାନେ ସବସ୍କ୍ରାଇବ୍ କରି, ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରି, ଭିଡ଼ିଓଟା ସେୟାର କରି ଜମା ଭୁଲିବେନି। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରନା, ଯାଇ ଫଲୋ କରିପାରିବେ ମାଲଡ_। That's it for today, guys. I will see you guys in the next video. Bye bye.